ଭଉଣୀଙ୍କ ପାଇଁ ଦିନଟିଏ ରାକ୍ଷୀ ପୂର୍ଣ୍ଣିମା। ଆଉ ଏ ଦିନ ଆସିଲେ ମନେ ପଡ଼ନ୍ତି ସହିଦ ଯବାନ ଭାଇ। ସେଇ ଯବାନ ଭାଇ ଯାହାର ଗୋଟିଏ ଭଉଣୀ ଅଛି, ଯାହାର ଗୋଟିଏ ମା ଅଛି। ହେଲେ ଭାରତବର୍ଷର ସବୁ ମା ଭଉଣୀକୁ ସୁରକ୍ଷା ଦେବାକୁ ଯାଇ ଏମାନେ ହୋଇଯାଇଛନ୍ତି ଶହୀଦ। ଠିକ୍ ସେହିଭଳି ରାକ୍ଷୀ ପୂର୍ଣ୍ଣିମାର ଦିନ ଆସିଲେ ବରୀବାସୀମାନେ ମନେ ପକାନ୍ତି ସହିଦ ସାଉଁଟି, ସାନନ୍ଦ, ହାଡିବନ୍ଧୁ ଏବଂ ମାୟାଧରଙ୍କୁ। ଆଜି ବି ସେଦିନର ଦୃଶ୍ୟ ମନେ ପଡ଼ିଲେ ରୁମ ଟାଙ୍କୁରି ଉଠେ। ଦେଶ ସ୍ୱାଧୀନତା ପାଇଁ ଏମାନେ କିପରି ନିଜ ଜୀବନକୁ ବଳିଦାନ ଦେଇଥିଲେ। ସେଦିନ ଥିଲା 1942 ମସିହା ଅଗଷ୍ଟ 26 ତାରିଖ ଗହ୍ମା ପୂର୍ଣ୍ଣିମା। ବରୀ କଳାମାଟିଆ ଗୋଲାହାଟଠାରେ ବରୀ ଅଞ୍ଚଳର ସଂଗ୍ରାମୀମାନଙ୍କର ଚାଲିଥିଲା ଏକ ବୈଠକ। ତତ୍କାଳୀନ ଡିଏସ୍ପି ଲକ୍ଷ୍ମଣ ମିଶ୍ର ବ୍ରିଟିଶ ଫୌଜମାନଙ୍କ ସହ ସଦଳବଳେ ଗୋଲାହାଟରେ ପହଞ୍ଚି କେତେଜଣ ସଂଗ୍ରାମୀଙ୍କୁ ଗିରଫ କରି ଅଣ୍ଟାରେ ରସି ବାନ୍ଧି ଘୋଷାଡ଼ି ଘୋଷାଡ଼ି ନେଉଥିଲେ। ହେଲେ ସହିପାରିନଥିଲେ ବରୀ ଅଞ୍ଚଳର ସଂଗ୍ରାମୀମାନେ। ବନ୍ଦେ ମାତରମ୍, ଭାରତ ମାତା କି ଜୟ ସ୍ଲୋଗାନ ଦେଇ ସଂଗ୍ରାମୀମାନଙ୍କୁ ବ୍ରିଟିଶ କବଳରୁ ଛଡ଼ାଇବାକୁ ଚେଷ୍ଟା କରିଥିଲେ। ବାସ୍, ବହୁ ସଂଗ୍ରାମୀ ମାଡ଼ି ଆସିଥିବାର ଦେଖି ଡିଏସ୍ପି ଗୁଳି ଚଳାଇବାକୁ ନିର୍ଦ୍ଦେଶ ଦେଲେ। ଗହ୍ମା ପୂର୍ଣ୍ଣିମାର ଜହ୍ନ ଉଠିବା ପୂର୍ବରୁ ବ୍ରିଟିଶ ଗୁଳିରେ ଶହୀଦ ହୋଇଯାଇଥିଲେ ସାଉଁଟି ମଳିକ, ସାନ ସ୍ୱାଇଁ, ହାଡ଼ିବନ୍ଧୁ ପଣ୍ଡା ଏବଂ ମାୟାଧର ଭୂୟାଁ। ସେପଟେ ରାକ୍ଷୀ ଧରି ଚାହିଁ ବସିଥିଲେ ସେମାନଙ୍କ ଭଉଣୀ। ହେଲେ ଆଉ ଫେରିନଥିଲେ ଭାଇମାନେ, ଫେରିଥିଲା ଭାଇମାନଙ୍କ ମର ଶରୀର। ରକ୍ତରେ ଭିଜି ଯାଇଥିଲା ବରୀ କଳାମାଟିଆର ମାଟି। ଅତୀତର ଗୌରବମୟ ଇତିହାସ ଏବଂ ସ୍ମୃତିକୁ ମନେ ପକାଇ ଆଜି ବି ଝୁରି ହେଉଛନ୍ତି।
ମହାମାନବ ମହାତ୍ମା ଗାନ୍ଧୀଙ୍କ ଆହ୍ୱାନରେ 1942 ମସିହା ଅଗଷ୍ଟ 9 ତାରିଖ ଦିନ ଭାରତ ଛାଡ଼ ଆନ୍ଦୋଳନ ଡାକରା ଦିଆଯାଇଥିଲା। ଏହି ଆନ୍ଦୋଳନରେ ଆମ ବରୀ ଅଞ୍ଚଳର ନେତୃତ୍ୱ ନେଉଥିଲେ ଧୂଳି ମାଟିର ସନ୍ଥ ପୁଣ୍ୟାତ୍ମା ଗୋପବନ୍ଧୁ ଚୌଧୁରୀ, ମା ରମାଦେବୀ ଏବଂ ସେମାନଙ୍କର ଆହ୍ୱାନ କ୍ରମେ ଭାରତରେ ବରୀରେ ସ୍ୱାଧୀନତା ଆନ୍ଦୋଳନ ତୀବ୍ରତର ହେଇଥିଲା ଏବଂ ବରୀ କଳାମାଟିଆ କାଇପଡ଼ା ଗୋଲାଠାରେ ଇଂରେଜମାନେ ବରୀ ଅଞ୍ଚଳର ସଂଗ୍ରାମୀମାନଙ୍କ ଉପରେ ଅକଥନୀୟ ଅତ୍ୟାଚାର କରିଥିଲେ ଏବଂ ବିନା ଦୋଷରେ ସେମାନଙ୍କୁ ଅଣ୍ଟାରେ ଦଉଡ଼ି ଭିଡ଼ି ଟାଣି ଟାଣି ନେଇ କଳାମାଟିଆଠାରେ ପହଞ୍ଚିଥିଲେ। ସେହି କଥାକୁ ପ୍ରତିବାଦ କରି ବରୀ ଅଞ୍ଚଳର ସଂଗ୍ରାମୀମାନେ, ସାଧାରଣ ଜନସାଧାରଣମାନେ ତାକୁ ପ୍ରତିବାଦ କରିଥିଲେ ଏବଂ ସେହି ପ୍ରତିବାଦର ଫଳସ୍ୱରୂପ ତାଙ୍କୁ ଗୁଳି ବିଦ୍ଧ ହେବାକୁ ପଡ଼ିଥିଲା। ଯାଜପୁରର ତତ୍କାଳୀନ ଡିଏସ୍ପି ଲକ୍ଷ୍ମଣ ମିଶ୍ର ଏବଂ ବିଞ୍ଝାରପୁରର ଆଇଆଇସି ନବାବ ଖାଁଙ୍କ ନିର୍ଦ୍ଦେଶ କ୍ରମେ ଗୁଳି ଚାଳନା କରାଯାଇଥିଲା। ଏହି ଗୁଳିରେ ଶହୀଦ ସାଉଁଟି, ସାନନ୍ଦ, ମାୟାଧର, ହାଡ଼ିବନ୍ଧୁ ଦେହତ୍ୟାଗ କରିଥିଲେ। ଦେଶ ପାଇଁ, ଏ ଜାତି ପାଇଁ ସେମାନଙ୍କର ପ୍ରାଣଦାନ ବଳି ଆମ ପାଇଁ ନିଶ୍ଚିନ୍ତ ସ୍ମରଣୀୟ ହୋଇ ରହିବ ଏବଂ ସେମାନଙ୍କର ପ୍ରାଣବଳି ଆମକୁ, ଆମର ଯୁବପିଢ଼ିମାନଙ୍କୁ ନୂତନ ଦିଗ୍ଦର୍ଶନ ଦେଉ, ମୁଁ ଏତିକି ଆଶା କରିବି।
ଯେ ଶହୀଦମାନଙ୍କ ପ୍ରତ୍ୟେକ ବର୍ଷ ତ ଯାଆନ୍ତି, ନେତାମାନେ ଯିବେ, ସେଠି ଫୁଲମାଳ ଦେବେ, ଭାଷଣ ଦେଇକି ଆସିବେ। କିନ୍ତୁ ସେ ଯୋଉ ଶହୀଦ 4 ଜଣ ଯାଇଛନ୍ତି, ତାଙ୍କ ପରିବାରକୁ ଗୋଟେ ସମବେଦନା ଜଣାଇବା। କିନ୍ତୁ ବରୀ ତ ଆଜି ସେଇ 4 ଜଣଙ୍କ ପାଇଁ ଗର୍ବିତ। ଆଉ ସେ ଶହୀଦ ପୀଠକୁ କେମିତି ଉଦ୍ଧାର ହବ, କେମିତି ବରୀର ନାଁ ରହିବ, ତାଙ୍କରି ପାଇଁ ଆଜି ଗର୍ବିତ ଯେ ସେମାନଙ୍କ ପରିବାରକୁ ଟିକେ ଦେଖିବା କିମ୍ବା ସେ ଜାଗାଟା ଅତ୍ୟନ୍ତ ସେଇ ଜାଗାରେ ଗୋଟେ ସୁରକ୍ଷିତ।
ଘଟଣା କଣ ଥିଲା?
ସେଦିନ ଗହ୍ମା ପୁନେଇ ଥିଲା, ଗହ୍ମା ପୁନେଇ ଥିଲା। ଏଠି ବହୁତ ଲୋକ ଜେଲ ଯାଇଥିଲେ, ଏଥିପାଇଁ ଜୋର ଗଣ୍ଡଗୋଳ ହଉଥିଲା। ଆଉ ଏଠିକା ଭାଇମାନେ ଏତେ ତାଙ୍କ ଦେଶ ପାଇଁ ତାଙ୍କର ଏତେ ଗୋଟେ ପ୍ରୀତି ଥିଲା, ଦେଶ ପାଇଁ ତାଙ୍କର ଏତେ ଗୋଟେ ମନୋବଳ ଥିଲା ଯେ ପ୍ରକୃତରେ କାଇପଡ଼ାରେ କ'ଣ ହଉଛି ସେମାନେ କିଛି ନ ବୁଝି ନ ଜାଣିକି ବି କାମ ଛାଡ଼ିକି ବି ସେମାନେ ଯାଇଥିଲେ। ତାପରେ ବହୁତ ଲୋକ ଦେଖିଲେ, ଇଂରେଜମାନେ ଦେଖିଲେ ଏତେ ଲୋକ ଆଉ ସମ୍ଭାଳି ନପାରି ଗୁଳି ଚଳେଇଲେ। ଆଉ ଏ କାମର ନେତୃତ୍ୱ ନେଇଥିଲେ ଅନ୍ନପୂର୍ଣ୍ଣା ମହାରଣା, ଚୁନିଅପା। ଆଉ ସେ ଲୋକମାନେ ଗୁଳି ଚଳେଇଲେ, କିନ୍ତୁ ଗୁଳି ଚଳାଇଲେ 4 ଜଣ ଲୋକ ସେଠି ଶହୀଦ ହେଇଗଲେ। ଆଉ ଅନ୍ୟ କାହାର କଣ ଅଙ୍କୁରା ମଳିକ ତା କାନରେ ବାଜିଥିଲା, କାଲ ହେଇଯାଇଥିଲା।
କୋଉ 4 ଜଣ ଶହୀଦ?
ହାଡ଼ିବନ୍ଧୁ, ମାୟାଧର, ସାନନ୍ଦ।
ପୂଜ୍ୟ ପୂଜା ପରିଷଦ ଏବଂ ଆଦର୍ଶ ଓଡ଼ିଶା ଫାଉଣ୍ଡେସନ ପକ୍ଷରୁ ସମାଜସେବୀ ସତ୍ୟରଞ୍ଜନ କରଙ୍କ ସଭାପତିତ୍ୱରେ ବରୀ ନିମ୍ନ ମୌଳିକ ବିଦ୍ୟାଳୟଠାରେ ଶହୀଦ ଦିବସ ଏବଂ ଆଲୋଚନା ଚକ୍ର ପାଳିତ ହୋଇଯାଇଛି।
ଶିକ୍ଷାବିତ୍ କୁଳମଣି ଶୁକ୍ଳ ଏହି ଆଲୋଚନା ଚକ୍ରର ଶୁଭ ଉଦ୍ଘାଟନ କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ବୈଲୋଚନ ଜେନା ଏବଂ ମୁଖ୍ୟ ବକ୍ତା ଭାବେ ଡକ୍ଟର ରାଜକିଶୋର ପଣ୍ଡା, ପ୍ରାକ୍ତନ ଅଧ୍ୟକ୍ଷ ସୁଭାଷ ଚନ୍ଦ୍ର ବିଶ୍ୱାଳ, କାହ୍ନୁଚରଣ ବେହୁରା ପ୍ରମୁଖ ଉପସ୍ଥିତ ଥିଲେ।
ଆଜି ବରୀ ଅଞ୍ଚଳ ବହୁ ବୁଦ୍ଧିଜୀବୀ, ଛାତ୍ର, ଯୁବକ, କୃଷକ, ମହିଳାମାନେ ଏକଜୁଟ ହେଇଥିଲେ ଏବଂ ସେମାନଙ୍କର ଗୋଟିଏ ଦାବି ଅଛି ଯେ ବରୀରେ ଅଗଷ୍ଟ 26 ତାରିଖକୁ ଶହୀଦ ଦିବସ ହିସାବରେ ପାଳନ କରିବା ପାଇଁ। ଦେଖନ୍ତୁ, ମୁଁ ଆଜି ଆପଣମାନଙ୍କ ମାଧ୍ୟମରେ ପୁଣି ଥରେ ପ୍ରଶାସନକୁ ଅନୁରୋଧ କରୁଛି, ଯେଉଁମାନେ ନିଜ ଛାତିରୁ ରକ୍ତ ନିଗାଡ଼ିକି ମାଟିକୁ ରକ୍ତାକ୍ତ କରିଦେଇଥିଲେ, ସେ କଳାମାଟିଆର, କାଇପଡ଼ାର କଳାମାଟିଆକୁ ରକ୍ତାକ୍ତ କରିଥିଲେ, ଆଜି ସେଇ ସ୍ମୃତିକୁ ଉଜ୍ଜୀବିତ କରିବା ପାଇଁ, ଛାତ୍ର ଯୁବକମାନଙ୍କ ଭିତରେ ରକ୍ଷା କରିବା ପାଇଁ ମୁଁ ପ୍ରଶାସନକୁ ଅନୁରୋଧ କରୁଛି ଅଗଷ୍ଟ 26 ତାରିଖକୁ ଶହୀଦ ଦିବସ ହିସାବରେ ଡିକ୍ଲେୟାର କରିବା ପାଇଁ।
ଏଇଠି ବରୀ ମାଉଣ୍ଟରେ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ସେ କାର୍ଯ୍ୟକ୍ରମ ହେଲା ବରୀ ମାଟିର ଶହୀଦମାନଙ୍କର ସ୍ମୃତିଚାରଣ କରିବା। ଆଜି ହେଉଛି ପବିତ୍ର ଗହ୍ମା ପୂର୍ଣ୍ଣିମାର ତିଥି, ରାକ୍ଷୀ ବାନ୍ଧିବାର ତିଥି। ଠିକ୍ ଏଇ ତିଥିରେ 1942 ମସିହାରେ ଯେତେବେଳେ କଳାମାଟିଆରେ, ଏଇ ବରୀ ମାଟିରେ ଚାଲିଥିଲା ସଂଗ୍ରାମୀମାନଙ୍କର ଗୋଟେ ସଭା କାର୍ଯ୍ୟ, ତାର ସୁରାକ ପାଇ ସେତିକିବେଳେ ବ୍ରିଟିଶ ଫୋର୍ସ ନେଇ ତତ୍କାଳୀନ ଡିଏସ୍ପି ଲକ୍ଷ୍ମଣ ମିଶ୍ର ପହଞ୍ଚି ଯାଇଥିଲେ କଳାମାଟିଆରେ। ଖାଲି ସେ ପହଞ୍ଚି ନଥିଲେ, ସେଠି ଅତ୍ୟାଚାର ଆରମ୍ଭ କରିଦେଲେ। ସଂଗ୍ରାମୀମାନଙ୍କୁ ଆରେଷ୍ଟ କରି ତାଙ୍କ ଅଣ୍ଟାରେ ଦଉଡ଼ି ବାନ୍ଧି ସେମାନଙ୍କୁ ଘୋଷାରି ଘୋଷାରି ନେବା ପାଇଁ ଚେଷ୍ଟା କଲେ। ଏ କଥା ବରଦାସ୍ତ କରିପାରିଲେ ନାହିଁ ବରୀବାସୀ। ଶହ ଶହ ସଂଖ୍ୟାରେ ସଂଗ୍ରାମୀ ଯୋଗ ଦେଲେ ସେଠି ଏବଂ ସେ ଡିଏସ୍ପି ଠାରୁ ତାଙ୍କୁ ଛଡ଼େଇକିରି ନେଇ ଆସିବା ପାଇଁ ଚେଷ୍ଟା କଲେ, କିନ୍ତୁ ଡିଏସ୍ପି ଛାଡ଼ିବାର ଲୋକ ନଥିଲେ। ସେ ଫାୟାରିଂ ଅର୍ଡ଼ର ଦେଇଦେଲେ, ଫାୟାର ହେଇଗଲା। ସେ ଫାୟାରରେ ଚାରିଜଣ ବ୍ୟକ୍ତି, କଳାମାଟିଆର ସାଉଁଟି, ସାନନ୍ଦ, ହାଡିବନ୍ଧୁ ଏବଂ ମାୟାଧର ଶହୀଦ ହେଇଗଲେ। ରକ୍ତରଞ୍ଜିତ ହେଇଗଲା କଳାମାଟିଆର ମାଟି। ତାପରେ ଚାଲିଲା ସଂଗ୍ରାମ। ଏ ସଂଗ୍ରାମର ଅନ୍ତ ନାହିଁ। ଯେଉଁମାନେ ଶହୀଦ ହେଇଗଲେ, ସେମାନଙ୍କୁ ପ୍ରତ୍ୟେକ ବର୍ଷ ମନେ ପକାଇବା ପାଇଁ, ତାଙ୍କର ସ୍ମୃତିଚାରଣ କରିବା ପାଇଁ ଏଇଠି ବରୀରେ ବିଭିନ୍ନ ସ୍ଥାନରେ ସଭା କାର୍ଯ୍ୟ କରାଯାଇଥାଏ। ଆଜି ସେଇ କାର୍ଯ୍ୟକ୍ରମର ଅଂଶ ବିଶେଷ ହେଉଛି ବରୀ ମାଉଣ୍ଡରେ ଚାଲିଥିବା ଏ ସଭା କାର୍ଯ୍ୟ। ଏ ସଭା କାର୍ଯ୍ୟକୁ ଆୟୋଜନ କରିଛନ୍ତି ବରୀର ପୂଜ୍ୟ ପୂଜା ପରିଷଦ ଓ ଆଦର୍ଶ ଓଡ଼ିଶା ଫାଉଣ୍ଡେସନ। ସତ୍ୟରଞ୍ଜନ କରଙ୍କର ସଭାପତିତ୍ୱରେ ଏ କାର୍ଯ୍ୟକ୍ରମ ଚାଲିଥିଲା ଏବଂ ସେଥିରେ ବରୀର ଶତାଧିକ ମହିଳା ଏବଂ ବୁଦ୍ଧିଜୀବୀମାନେ ଏଥିରେ ଯୋଗଦାନ କରିଥିଲେ ଏବଂ ସେମାନଙ୍କର ମୂଲ୍ୟବାନ ମତାମତ ବି ରଖିଥିଲେ। ବରୀ ମାଟିର ବାହାରୁ ବି ଅନେକ ବୁଦ୍ଧିଜୀବୀ ଏଥିରେ ସଂଯୋଗ ହୋଇଥିଲେ ଏବଂ ସେମାନଙ୍କର ମୂଲ୍ୟବାନ ମତାମତ ସମସ୍ତଙ୍କୁ ପ୍ରଭାବିତ କରିଥିଲା। ଏଠି ଆଲୋଚନା ହେଇଥିଲା ସଂଗ୍ରାମ ଉପରେ ଏବଂ ସଂଗ୍ରାମୀମାନଙ୍କର ସ୍ଥିତି, ସଂଗ୍ରାମୀମାନଙ୍କର ଭୂମିକା ଉପରେ ବଡ଼ ଚମତ୍କାର ଆଲୋଚନା ହେଇଥିଲା। ତେଣୁ ଏ ଆଲୋଚନାକୁ ସବୁବେଳେ ଆମେ ପ୍ରତ୍ୟେକ ବର୍ଷ ଯେମିତି କରାଯାଇପାରିବ ତା'ର ବନ୍ଦୋବସ୍ତ କରାଯାଇଛି। ଶହୀଦମାନଙ୍କର କେମିତି ସ୍ମୃତି ରକ୍ଷା କରାଯାଇପାରିବ, ସେମାନଙ୍କର ପ୍ରତିମୂର୍ତ୍ତି ବରୀ ମାଟିରେ ବି ତିଆରି ହୋଇଯାଇଛି। ତେଣୁ ଏ କାର୍ଯ୍ୟକ୍ରମ ଚାଲିଛି, ଏମିତି ଚାଲିଥିବ ଠିକ୍ ଏଇ ଗହ୍ମା ପୂର୍ଣ୍ଣିମା ତିଥିରେ।
ଶହୀଦ ପୀଠ ଏବଂ ଶହୀଦ ଭବନର ଉନ୍ନତି କେବଳ ପାଚେରୀରେ ସୀମିତ ରହିଯାଇଛି। ରାଜନେତାମାନେ ଏଥିପ୍ରତି ଦୃଷ୍ଟି ଦେବାକୁ ବରୀ ଅଞ୍ଚଳର ବୁଦ୍ଧିଜୀବୀମାନେ ଦାବି କରିଛନ୍ତି। ଯାଜପୁର ବରୀରୁ ପ୍ରଶାନ୍ତ ଦ୍ୱିବେଦୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।